ଯୋଉ ବିକଶିତ ଓଡ଼ିଶାରେ ମହିଳାମାନେ ଆଗୁଆ ହେବେ ବା ମହିଳାଙ୍କୁ ଆଧାର କରି ବିକାଶ ହବ, ସେଥିରେ ଇଏ ବାଲ୍ୟ ବିବାହ ନିଷେଧ ଇଏ ଏକ ନୂଆ ଅଧ୍ୟାୟ ଲେଖିବ, ଇଏ ମୋର ବିଶ୍ୱାସ। ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ରେ ନିଜସ୍ୱ ଭାଷାରେ ପଢିବା ଆରମ୍ଭ ହେଇଛି ଏବଂ ଯୋଉ ଜନଜାତି ଭାଷା ଆଗରେ ଅଙ୍ଗନବାଡିରେ ପଢା ହେଇପାରୁନଥିଲା, ତାକୁ ଏବେ ସରକାରୀ ସ୍ୱୀକୃତି ମିଳିଛି ଏବଂ ସେଇ ହିସାବରେ ପଢିଲେ ଗୋଟେ ଘର ଭଳି ବାତାବରଣ ଆକର୍ଷଣ ଅଙ୍ଗନବାଡିରେ ରହିବ। ଆଜି ପ୍ରଥମ ଥର ପାଇଁ ୟୁନିସେଫ ସହିତ ଏବଂ ପ୍ରଥମ ଫାଉଣ୍ଡେସନ, OSLSA, Piramal foundation ସହିତ ମହିଳା ଶିଶୁ କଲ୍ୟାଣ ବିଭାଗର ଆଜି ବୁଝାମଣା ସ୍ୱାକ୍ଷରିତ ହେଇଛି, ଯୋଉଥିରେ ଆମେ ବାଲ୍ୟ ବିବାହ ନିଷେଧ ଓଡ଼ିଶା ଗଢିବା ପାଇଁ ଏକ 100 ଦିନିଆ କ୍ୟାମ୍ପେନ ଆଜି ଲଞ୍ଚ କଲୁ। ଯୋଉ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଧରା ହେଇଛି ଆଉ ମାଲକାନଗିରିକୁ, ଏ ଦୁଇଟି ଜିଲ୍ଲାର ଜିଲ୍ଲାପାଳ ମାନଙ୍କର ଆଜି କଥା ଶୁଣିଲା ପରେ ବିଭାଗ ତରଫରୁ ପାଇଲଟ ପ୍ରୋଜେକ୍ଟ ବେସିସରେ ଯଦି ଏଇ ଦୁଇ ଜାଗାରେ ଆମେ ସଫଳତା ଭାବେ ଏ କ୍ୟାମ୍ପେନକୁ ଲଞ୍ଚ କରେଇ ପାରିବା, ଏଥିରେ ଜନସଚେତନତା ଦରକାର, ଜନଭାଗିଦାରୀ ବି ଦରକାର। ଭଲେଣ୍ଟିୟର ଅର୍ଗାନାଇଜେସନ, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ମାସ ଏଜୁକେସନରେ ଗାଁ ସ୍କୁଲରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଅଙ୍ଗନବାଡି ଦିଦି, ଆଶା ୱାର୍କର୍ସ ମାନେ ବି ତାଙ୍କ ସହଯୋଗରେ, ସମସ୍ତଙ୍କ ମିଳିତ ପ୍ରୟାସରେ ଓଡ଼ିଶାରେ ବାଲ୍ୟ ବିବାହ ନିଷେଧକୁ ଆମେ କଡାକଡି ଲଗେଇବୁ। ପ୍ରଥମେ ଜନସଚେତନତା, ତାପରେ ଆସୁଥିବା ସମସ୍ୟାର ସମାଧାନ କରିବୁ। ଏ 100 ଦିନିଆ କ୍ୟାମ୍ପେନ ଓଡ଼ିଶାରେ ମହିଳାମାନଙ୍କର ଯୋଉ ଗୋଟେ ନୂଆ ରେଖାଙ୍କିତ କରିବ ଅଧ୍ୟାୟ, ଯୋଉ ବିକଶିତ ଓଡ଼ିଶାରେ ମହିଳାମାନେ ଆଗୁଆ ହେବେ ବା ମହିଳାଙ୍କୁ ଆଧାର କରି ବିକାଶ ହବ, ସେଥିରେ ଇଏ ବାଲ୍ୟ ବିବାହ ନିଷେଧ ଇଏ ଏକ ନୂଆ ଅଧ୍ୟାୟ ଲେଖିବ, ଇଏ ମୋର ବିଶ୍ୱାସ।